ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ରେ ଅଛନ୍ତି ସେ ସଞ୍ଜୟ ଭୋଳ। ଯେଉଁ ସରକାର 2 ବର୍ଷ ପରେ ଯେଉଁ କରୋନା କଟକଣା ଥିଲା, କରୋନା କଟକଣା ପରେ ହାଲକା କୋହଳ ହୋଇଥିଲା, କିନ୍ତୁ ଏବେ ଆମେ ଯଦି କହିବା ନିଶ୍ଚିତ ଭାବରେ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଆସିଛି। ଆମେ ସିଧାସଳଖ କଥା ହେବା, ଯେଉଁ ପୁଣି ଥରେ ହସିବ ରାତିର ସେଇ ରଙ୍ଗୀନ ରଙ୍ଗମଞ୍ଚ। ଦର୍ଶକମାନଙ୍କୁ ଯେତିକି ଖୁସିର ମାହୋଲ ସୃଷ୍ଟି କରିଛି, କଳାକାରମାନଙ୍କ ପାଇଁ ମଧ୍ୟ ସେତିକି ଖୁସିର ମାହୋଲ କରିଛି। ତେଣୁ ଏ ବିଷୟରେ ଅଧିକ ଆଲୋଚନା କରିବା, କେତେ କଳାକାରମାନେ ଖୁସି ଅଛନ୍ତି। ସିଧାସଳଖ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇଛନ୍ତି ସେହି ଖଳନାୟକ ସଞ୍ଜୟ ବଳ। ସାର୍, କେ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ଦର୍ଶକଙ୍କୁ କେ ନ୍ୟୁଜ୍ ମାଧ୍ୟମରେ ଯେଉଁ ଗାଇଡ଼ଲାଇନ୍ ଆସିଛି, କ'ଣ କହିବେ ସେ ସମ୍ପର୍କରେ?
ନାଇଁ, କେ ନ୍ୟୁଜ୍ ମାଧ୍ୟମରେ ଦର୍ଶକମାନଙ୍କୁ ମୋର ବିଶେଷ ଅନୁରୋଧ, ସରକାର ବର୍ତ୍ତମାନ ପୁରା ଗାଇଡ଼ଲାଇନ୍ କ୍ଲିୟର କରିଦେଲେ। ପୁଣି ଯାତ୍ରା ପାଉଡ଼ର ମାରି ଆମେ ରାତିରେ ଯାତ୍ରା କରିବୁ, ରଙ୍ଗମଞ୍ଚ ପୁଣି ଦୁବୁ ଦୁବୁ ହେବ, ମ୍ୟୁଜିକ୍ ବାଜିବ, ପୁଣି ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ିରେ ଟେଣ୍ଟ ଭରପୁର ହେଇ ଉଠିବ, ତାଳି ତାଳିରେ ଏକଦମ ତାଳି ବୃଷ୍ଟି ହେବ ଟେଣ୍ଟ ଭିତରେ। ବହୁତ ଦିନ ହେଲା ଅପେକ୍ଷା କରି ଲୋକ ଧୈର୍ଯ୍ୟହରା ହେଇଗଲେଣି। ବହୁତ ମେଳା ଯାତ୍ରା ପାଇଁ ବହୁତ ମେଳା ହୁଏତ ବନ୍ଦ ହେଇଗଲାଣି, ବହୁତ ଫଙ୍କସନ୍, ବହୁତ ରଙ୍ଗମଞ୍ଚ ଏମିତି ଯାତ୍ରା ପାଇଁ ଫିକା ପଡ଼ିଯାଇଛି। କାହିଁକିନା ଯେଉଁଠି ବଡ଼ ବଡ଼ ଫଙ୍କସନ୍ରେ ଯାତ୍ରା ନ ପଡ଼େ ସେ ଫଙ୍କସନ୍ ଫଙ୍କସନ୍ ନୁହେଁ। ଯେଉଁଠି ବଡ଼ ପାର୍ଟି ପଡ଼ିବ ସେଠି ଯଦି ମେଳା ନଥିବ ସେ ମେଳା ବି ମେଳା ନୁହଁ। ତେଣୁ ଏଇ ହେଉଛି ଘଟଣା। ସରକାର ଦେଇଦେଲେ ଗାଇଡ଼ଲାଇନ୍ସ, ଆମେ ବର୍ତ୍ତମାନ ପୁରା ରେଡ଼ି ହେଇଯିବୁ, ପ୍ରଯୋଜକମାନେ ବି ରେଡ଼ି ହେଇଯିବେ, ଯାତ୍ରା ପାର୍ଟି ବାହାରିବ, ପୁଣି ରଙ୍ଗମଞ୍ଚ ହସି ଉଠିବ। ବହୁତ ଦିନ ହେଲା ଆମର ପେଟି ଭିତରେ ସାଉଣ୍ଡ ଲାଇଟ୍ ଏସବୁ ମନ ଦୁଃଖ କରି ରହିଲେଣି। ପୁଣି ଯେତେବେଳେ ତା ଇଲେକ୍ଟ୍ରିକ୍ କରେଣ୍ଟ ସଂଯୋଗ କରାଯିବ, ପୁଣି ସେ ସାର୍ପି ଲାଇଟ୍ ମୁଣ୍ଡ ବୁଲେଇକି ଆସି ଆମ ମୁହଁରେ ଯେତେବେଳେ ପଡ଼ିବ, ଆମ ମୁହଁରେ ହସ ଉଠିବ। ତେଣୁ ଆମ ମୁହଁରେ ହସ ହେଲେ ଦର୍ଶକ ବି ନିଶ୍ଚୟ ହସିବେ। ତେଣୁ ଦର୍ଶକମାନଙ୍କୁ ବିଶେଷ ଅନୁରୋଧ, ଯାତ୍ରା ଦେଖିବେ ସତ, କିନ୍ତୁ କରୋନା ଠାରୁ ଟିକେ ଦୂରେଇ ରହିବେ, କାହିଁକିନା ସମ୍ପୂର୍ଣ୍ଣ କରୋନା ମୁକ୍ତ ହେଇନାହିଁ ଆମ ଦେଶ। ଟୀକା ଅବଶ୍ୟ 99% କି 100% ନେଇସାରିଲେଣି ଆମ ଓଡ଼ିଶାର ଲୋକ। ତଥାପି ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ, କରୋନା ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଆମର ବର୍ତ୍ତମାନ ଅଫଲାଇନ୍ରେ ଟିକଟ ଦିଆଯିବ, ଅନଲାଇନ୍ରେ ବି ଟିକଟ ଦିଆଯିବ। ମୁଁ ବହୁତ ଖୁସି ଏତିକି ଯେ ସରକାର ଯାତ୍ରା ଟିକଟକୁ ଅନଲାଇନ୍ରେ ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ନିଶ୍ଚିତ ଭାବରେ ଯେଉଁ ଆପଣ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ଆସିଛି, ନିଶ୍ଚିତ ଆମେ ଦେଖିବା ଯେତେବେଳେ ସନ୍ଧ୍ୟାବେଳେ ଭିଡ଼ ହୁଏ ଟିକେଟ୍ କାଉଣ୍ଟର, ଅନଲାଇନ୍ ବ୍ୟବସ୍ଥା ଆସିବା ଦ୍ୱାରା ନିଶ୍ଚିତ ଭାବରେ କରୋନାରେ କିଛି ଇମ୍ପାକ୍ଟ ପକାଇବ ନାହିଁ। ଆମେ ଯେଉଁ କହିବା, ଏ ଅନଲାଇନ୍ ଟିକେଟ୍କୁ ଆପଣ କେତେ ସ୍ୱାଗତ?
ନାଇଁ, ଅନଲାଇନ୍ ଟିକେଟ୍ ତ ଦର୍ଶକ ନିଶ୍ଚୟ କାଟିବେ, ଭିଡ଼ କିଏ ଯିବ? ତେଣୁ ଯାତ୍ରା ଦେଖିବେ ରାତିରେ ତ ଆମର ଚେୟାର ଡିଷ୍ଟାନ୍ସ ହେଇକି ପଡ଼ିବ, ନିଶ୍ଚୟ 2 ଫୁଟ 3 ଫୁଟ ଡିଷ୍ଟାନ୍ସ ହେଇକି ପଡ଼ିବ। ତେଣୁ ଅନଲାଇନ୍ ଟିକେଟ୍ କରିଦେଲେ ଯେ ସେ ଘରେ ବସିକି ଟିକେଟ୍ କଲେ, ସେ ଟେନସନ୍ ନାହିଁ, ଆଉ କାଉଣ୍ଟର ପାଖକୁ ଯିବାକୁ ନାହିଁ, ଭିଡ଼ କରିବାର ନାହିଁ। ତଥାପି ସମସ୍ତ କମିଟିବାଲାଙ୍କୁ ବିଶେଷ ଅନୁରୋଧ ଯେ ସେମାନେ କାଉଣ୍ଟର ଯେଉଁ ଗୋଟେ ଜାଗାରେ A B C D block six system କରିଛନ୍ତି, ଟିକେ ମାନେ ପ୍ରତ୍ୟେକ ସେକ୍ସନର ଗୋଟେ ଗୋଟେ କାଉଣ୍ଟର କରିଦେଲେ, ଧର ଏ ସେକ୍ସନ୍ ଗୋଟେ, ବି ସେକ୍ସନର ଗୋଟେ, ସି ସେକ୍ସନର ଗୋଟେ, ଡି ସେକ୍ସନର ଗୋଟେ, ଇ ସେକ୍ସନର ଗୋଟେ, ଭେରାଇଟି ଟିକଟ କାଉଣ୍ଟର ଖୋଲିଦେଲେ ଆଉ ହୁଏତ ଗୋଟେ ଜାଗାରେ ଏତେ ଭିଡ଼ ହେବନି, ନିଶ୍ଚୟ ଫାଙ୍କା ହେଇଯିବ। ଅଫଲାଇନ୍ ଅନଲାଇନ୍ ତା ଭିତରେ ଟିକଟ ଚାଲିବ ତ। ତେଣୁ ଲୋକ ସଚେତନ ଅଛନ୍ତି ବର୍ତ୍ତମାନ, ଆମ ଓଡ଼ିଶାର ଲୋକ ପୁରା ଏକଦମ ଜାଗ୍ରତ ଅଛନ୍ତି, ସେ ପାଇଁ ସେ ଟେନସନ୍ ନେବେନି, କାହିଁକିନା କରୋନା ଯାଇନି ବୋଲି ସିଏ ବି କନଫର୍ମ। ତେଣୁ ସମସ୍ତେ ସତର୍କ ସହକାରେ ଯାତ୍ରା ଦେଖିବେ, ଆସିବେ, ମନୋରଞ୍ଜନ କରି ଘରକୁ ଯିବେ।
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ ରହିବ। ଆମେ ଗତ କିଛି ଦିନ ତଳେ ଆମେ ଦେଖିଛନ୍ତି ଯାତ୍ରା କଳାକାରମାନେ ରାସ୍ତାକୁ ମଧ୍ୟ ଓହ୍ଲେଇଥିଲେ ଏବଂ ଯେଉଁ କଳାକାରମାନଙ୍କ ମଧ୍ୟରେ କିଛି ଆଉ କ୍ଷୋଭ ଅଛି କି, ଆଉ କିଛି ଦାବି ଅଛି କି ଆମେ କହିବା?
ନାଇଁ, ସରକାରଙ୍କ ପାଖରେ ଆମେ ଗୁହାରି କରିଥିଲୁ ଯେ ଯାତ୍ରା ସରକାର କ'ଣ ଯାତ୍ରା ବୋଲି କ'ଣ ଗୋଟେ ଅଛି ସରକାର ଜାଣିନଥିଲେ। ତେଣୁ ଆମେ ସରକାରଙ୍କ ପାଖକୁ ଅନୁରୋଧ କରିବାକୁ ଯାଇଥିଲୁ ଯେ ସରକାର, ଆମ ଓଡ଼ିଶାରେ ଯାତ୍ରା ବୋଲି ଗୋଟେ ଅଛି, ଯେଉଁଟାକି ମେଳା ମହୋତ୍ସବ ଗାଁ ଗହଳିରେ, ଯେଉଁ ଧର ଯାହାର ପଇସା ଅଛି, ଗାଁଠୁ ଫିଲ୍ମ ହଲ୍ ଗଲାବେଳକୁ 50 କିଲୋମିଟର ଦୂର, ଆମେ ସେ ତା ଭିତରେ ଯାଇକି ତାଙ୍କ ଗାଁରେ, ତାଙ୍କ ଗାଁ ଦାଣ୍ଡରେ କହିଲା ତାଙ୍କ ବାଡ଼ିରେ ବି ଯାଇକି ଆମେ ଟେଣ୍ଟ ପକାଇ ଯାତ୍ରା କରିକି ଗାଁ ଗହଳିରେ ତାଙ୍କରି ଗାଁରେ ଝିଅ ବୋହୂ ଭାଇ ଭଉଣୀ ବାପା ମା ସମସ୍ତେ ଆସିକି, ଯେଉଁମାନେ ଦୂରକୁ ଯାଇପାରୁନାହାନ୍ତି ସେମାନେ ଯାତ୍ରାରେ ଦେଖିକି ବି ଟାଇମ୍ ପାସ୍ କରିକି ଯାଇପାରୁଛନ୍ତି।
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନର ଗୋଟେ ନୂଆ ଡାଇଲଗ୍ରୁ ଦର୍ଶକମାନଙ୍କୁ ମନ ହୁଅନ୍ତୁ, କ'ଣ ଯେଉଁ ଆଗାମୀ ଦିନରେ କ'ଣ ନାଟକ ଆସୁଛି ବା ସେଇ ଡାଇଲଗ୍ ହେଉ ବା ପୁରୁଣା ଡାଇଲଗ୍ ହେଉ, ଗୋଟେ ସ୍ମୃତି ନିଶ୍ଚିତ ଦର୍ଶକଙ୍କୁ ଶୁଣାନ୍ତୁ।
ଏ ସଞ୍ଜୟ ଭୋଳ ମୋର ତ ଡାଇଲଗ୍ ଶୁଣିବା ପାଇଁ ତ ସମସ୍ତେ ରେଡ଼ି। ତଥାପି ଦୀର୍ଘ ଦିନ ହେଲା ମୁଁ ସଞ୍ଜରେ କେବେ ଆସିନଥିଲି, ଦିନରେ ଏମିତି ଆସୁଥିଲି। ତଥାପି ବାଘାଯତୀନ ଲୋକନାଟ୍ୟର ଗୋଟେ ନାଟକ ହେଇଥିଲା, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ସଞ୍ଜୟ ସଞ୍ଜୟ ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ଲୋକେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟିକ ବାଟ ପଡ଼ିଯାଏ।
ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ ସଞ୍ଜୟ ଭୋଳ ବାଦଶାହ। ଜୟ ଜଗନ୍ନାଥ।
ନୂଆ କରି କ'ଣ ନାଟକ ଆସିବ, ସେ ସମ୍ପର୍କରେ କ'ଣ କହିବେ ବା ଦର୍ଶକ କିଭଳି ମନ ମୋହିବ?
ଦର୍ଶକଙ୍କ ପାଇଁ ନାଟକ ତ ଅନେକ ନାଟକ ରେଡ଼ି ହେଇ ରହିଛି, ତଥାପି ନୂଆ ନାଟକ ବି ଅଛି। ସଞ୍ଜବେଳ ପାଇଁ ନୂଆ ନାଟକ ରେଡ଼ି ହେଇ ରହିଛି। ତଥାପି ମୁଁ ଯେଉଁ ପାର୍ଟିକି ଯିବି, ପ୍ରଯୋଜକ ସହିତ ଆଲୋଚନା କରି ମୁଁ ଗୋଟେ ଟାଇଟେଲ୍ ଦେଇଛି, ମହାବଳ ରିଟର୍ନ, ରିଟର୍ନ ମହାବଳ ଗୋଟେ ଟାଇଟେଲ୍, ମାନେ ଓଡ଼ିଆ ଇଂଲିଶ ମିଶିକି ଗୋଟେ ଟାଇଟେଲ୍ ତିଆରି ହେବ, ରିଟର୍ନ ମହାବଳ।
ଧନ୍ୟବାଦ। ଆମେ ଶୁଣୁଥିଲେ ସେଇ ଖଳନାୟକ ଯେ ଯାତ୍ରା ମଞ୍ଚରେ ସମସ୍ତ ଦର୍ଶକଙ୍କୁ ମନ ମୋହନ୍ତି, ସଞ୍ଜୟ ବଳଙ୍କ ମୁହଁରୁ। ନିଶ୍ଚିତ ଭାବରେ ଯାହା ସରକାର ଗାଇଡ଼ଲାଇନ୍ ଅଛି, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଦର୍ଶକ ମାହଲର ହେଉ ବା କଳାକାରଙ୍କ ମାହଲ ହେଉ, ନିଶ୍ଚିତ ଭାବେ ସମସ୍ତେ ଯେଉଁ ରହିଛି ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ସମସ୍ତେ ସ୍ୱାଗତ ଯୋଗ୍ୟ କରିଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।